ସମଗ୍ର ଭାରତରେ ପଣସ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାରେ ଏହି ପଣସ ଚାଷ ହେଉଥିବା ବେଳେ 3.15 ଟନ୍ ଉତ୍ପାଦନ ହୋଇଥାଏ। କୋରାପୁଟ ଜିଲ୍ଲାରେ ଏହାର ସିଂହଭାଗ ଉତ୍ପାଦନ ହେଉଛି। କିନ୍ତୁ ଏହି ପଣସ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବାହାର ଅଞ୍ଚଳର ବ୍ୟବସାୟୀମାନେ ଆସି ଗଛରେ କଷି ଥିବା ବେଳୁ ହିଁ କିଣି ନେଉଛନ୍ତି। ଓଡ଼ିଶା ସରକାର ରାଜ୍ୟରେ ପଣସ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ପାଇଁ ପଣସ ମିଶନକୁ 3 ବର୍ଷ ତଳେ ଘୋଷଣା କରିଥିଲେ। ଏହା ହେଲେ ଚାଷକୁ ପ୍ରୋତ୍ସାହନ ମିଳିବା ସହିତ ପଣସକୁ ପ୍ରୋସେସିଂ କରି ଚାଷୀମାନେ ବଜାରରେ ବିକ୍ରି କରି ଲାଭବାନ ହୋଇଥାନ୍ତେ। ଏଠାରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମିଶନ କାର୍ଯ୍ୟକାରୀ ହୋଇପାରି ନାହିଁ। ବାହାର ଅଞ୍ଚଳରେ ଏହାର ଆଦର ଥିବାବେଳେ ସେଠାରେ ପ୍ରୋସେସିଂ କରି ଚିପ୍ସ, ଆଚାର ଓ ଅଟା ଆଦି ପ୍ରସ୍ତୁତି କରାଯାଇ ବିକ୍ରୟ କରାଯାଉଛି। ଅଳ୍ପ ମୂଲ୍ୟରେ କିଣିନେଇ ବ୍ୟବସାୟୀମାନେ ଲାଭବାନ ହେଉଛନ୍ତି।
ଆଚ୍ଛା, ଆମେ ଯଦି ଦେଖିବା ଆମର କୋରାପୁଟ ଜିଲ୍ଲାରେ ପଣସଟା ଗୋଟେ ବହୁତ ମାନେ ବହୁତ ପରିମାଣରେ ପଣସ ଗଛ ଅଛି, ଯେଉଁଟାକି ଗୋଟେ ମେଜର କ୍ରପ୍ ଅଛି। ଆଉ ଯେତେବେଳେ କଞ୍ଚା ପଣସଟା ହେଉଛି, ତାର ଯଦି ଆମେ ଦେଖିବା କି ମାର୍କେଟ ରେଟ୍ ଭୁବନେଶ୍ୱର କିମ୍ବା ରାୟପୁର ମାର୍କେଟରେ ଦେଖିବା, ଗୋଟେ ଗୋଟେ ପଣସ ଯଦି ଗୋଟେ କେଜିକିଆ ପଣସ ହେଇଛି, ସେଇଟା 50 ଟଙ୍କା 100 ଟଙ୍କା ଯାଏ ରେଟ୍ରେ ମଧ୍ୟ ବିକ୍ରି ହେଉଛି ଆଉ ଲୋକ କିଣିକି ବି ଖାଉଛନ୍ତି। ଆଉ ପଣସଟା କେଉଁଠୁ ଯାଉଛି? ମୁଖ୍ୟତଃ ଆମର ଏଇ ଯେଉଁ କୋରାପୁଟ ଜିଲ୍ଲାରେ ଗାଁ ଗହଳିରୁ ଏଇ ସମୟରୁ ପଣସ ଚାଲାଣ ହେଇକି ବାହାରକୁ ପଳେଇ ଯାଉଛି। ଆଉ ବେଶୀ ବେଶୀରେ ଗୋଟେ ଗୋଟେ ପଣସ 5 ଟଙ୍କା ଏମିତି ରେଟ୍ରେ ସେମାନେ କିଣିକି ନେଉଛନ୍ତି କିମ୍ବା ଗଛ ସାଙ୍ଗରେ ମୂଲେଇକି ନେଇଯାଉଛନ୍ତି।
କୋରାପୁଟ ଜିଲ୍ଲାର ଜଳବାୟୁ ଓ ମାଟି ଯୋଗୁଁ ଏଠାରେ ପଣସ ଭଲ ଉତ୍ପାଦନ ହୋଇଥାଏ। ଏଠାକାର ପଣସରେ ଅଛି ମାନବ ଶରୀରକୁ ପ୍ରତିଦିନ ଆବଶ୍ୟକ କରୁଥିବା ଏକାଧିକ ଭିଟାମିନ୍। ଉଦ୍ୟାନ କୃଷି ବିଭାଗ ସହଯୋଗରେ ଜିଲ୍ଲାରେ 3000 ହେକ୍ଟର ଜମିରେ ଏହି ଚାଷ କରାଯାଉଛି। କିନ୍ତୁ ଏଠାରେ ପଣସ ମିଶନ କାର୍ଯ୍ୟକାରୀ ହେଉନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆନ୍ଧ୍ର, ଛତିଶଗଡ଼ ଅଞ୍ଚଳର ବ୍ୟବସାୟୀମାନେ ଆସି କଷି ପଣସଗୁଡ଼ିକୁ 15ରୁ 20 ଟଙ୍କା ଦରରେ କିଣି ନେଉଛନ୍ତି।
देखिए, फाइनेंस तो लेके आ रहा है, जिसका झाड़ है अभी वो लोग यहाँ पर लेके आता है शाम शाम में, दोपहर में। रेट अभी चल रहा है 24-25 रुपये। यहाँ से जितना होता है माल यहाँ से पैकिंग होकर सब झारखंड, बिहार, बंगाल, उड़ीसा, उड़ीसा से भी ज़्यादातर माल यहाँ पर ट्रांसफ़र करता है। और अभी तो ऐसा प्राइस हो रहा है जैसे शुरू में चल रहा था यहाँ पर कमाने का कुछ पैसा, तो अभी तो ऐसा नहीं है, 1-2 रुपये में अपना पेट चला रहे हैं।
ଆମେ ଏଇଠି କାଟା ଲଗେଇକିରି ଡାଇରେକ୍ଟ ଚାଷୀଙ୍କ ଠାରୁ ଆମେ 27 ଟଙ୍କା 28 ଟଙ୍କାରେ କିଣୁଛୁ। କିଣିକିରି ବାହାରୁ ୟୁପି, ବିହାର, ରାଜସ୍ଥାନ, ଦିଲ୍ଲୀ ଆଡ଼ରୁ ସାହୁକାରମାନେ ଆସୁଛନ୍ତି। ଏଇଠି ବସିକିରି ତାଙ୍କୁ ଆମେ କିଣିକିରି ଗାଡ଼ି ଲୋଡ଼୍ କରିକି ଆମେ ଦେଉଛୁ। ପ୍ରତିବର୍ଷ ଆସୁଛନ୍ତି, ଛୋଟ ଡିସେମ୍ବରରେ ଆସିବେ। ଡିସେମ୍ବରରେ ଆସିକିରି ତାଙ୍କେ ଗଲାବେଳକୁ ଜୁନ୍ ଜୁଲାଇ ପଣସ ସରିବେ, ଲାଷ୍ଟ ଜୁନ୍ ଜୁଲାଇ ମାସରେ ତାଙ୍କେ ପଳେଇଯିବେ। ସାନ ପଣସ ଯେତେବେଳେ ହାଫ୍ କେଜିରୁ 2 କେଜି ଭିତରେ, ଏ ଯେ ଏତି ହାଫ୍ କେଜିରୁ 2 କେଜି ଭିତରେ ପଣସ ତାର ଚାହିଦା ଟିକେ ବେଶୀ ରହୁଛି।
ପଣସ ମିଶନର କାର୍ଯ୍ୟକାରିତା ସମ୍ପର୍କରେ ଉଦ୍ୟାନ କୃଷି ବିଭାଗର ଆସିଷ୍ଟାଣ୍ଟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବାରୁ ସେ କହିଛନ୍ତି ଯେ ଏହି ମିଶନ ଆରମ୍ଭ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 2 କୋଟି 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଚାଷକୁ ପ୍ରୋତ୍ସାହନ ଦେବା ସହ ଚାଷୀଙ୍କ ଅର୍ଥନୈତିକ ଅଭିବୃଦ୍ଧି କରିବା ଏହି ମିଶନର ମୂଳ ଲକ୍ଷ୍ୟ। ଏଥିପାଇଁ ସେମାନଙ୍କୁ ପ୍ରଥମେ ତାଲିମ ଦେବା ଆବଶ୍ୟକ ରହିଛି। ଏଥିପାଇଁ ଜିଲ୍ଲାର ମରିଚିମାଲଠାରେ ଏକ ଟେକ୍ନୋ ଇନକ୍ୟୁବେସନ୍ ସେଣ୍ଟର ଓ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଛି। ତାଲିମ ପାଇଁ ପୁରୁଣା ଆଇଟିଆଇ କୋଠାଠାରେ ବ୍ୟବସ୍ଥା ହୋଇଥିବା ବେଳେ ପ୍ରୋସେସିଂ ପାଇଁ ଆବଶ୍ୟକ ମେସିନ୍ଗୁଡ଼ିକ ଆସି ଇନଷ୍ଟଲ୍ ହୋଇସାରିଛି। କେବଳ ୱେୟାରିଂ କାମ ବାକି ରହିଛି। ଏଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଏହି ତାଲିମ କେନ୍ଦ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀ, ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ଓ ଅନ୍ୟ ଚାଷୀମାନଙ୍କୁ ପଣସର ପ୍ରୋସେସିଂ ନେଇ ତାଲିମ ଦିଆଯିବ। ସେହିପରି ମାର୍କେଟିଂ, ବ୍ରାଣ୍ଡିଂ ପାଇଁ ମଧ୍ୟ ତାଲିମ ଦିଆଯିବ। ସେମାନେ ନିଜ ଉତ୍ପାଦିତ ସାମଗ୍ରୀକୁ ନିଜେ ପ୍ରୋସେସିଂ କରି ଲାଭବାନ ହେବେ। ସେହିପରି ଚାଷକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲାର ଅଧିକ ଅଞ୍ଚଳରେ ଚାଷ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରାଯାଉଛି।
ଟ୍ରେନିଂ ସେଟା ହେଉଛି ଗୋଟେ ଟେକ୍ନୋ ଇନକ୍ୟୁବେସନ୍ ସେଣ୍ଟରଟେ, ଯେଉଁଥିରେ କି ଆମର women SHG group, farmer producer organisation ଏବଂ ଅନ୍ୟାନ୍ୟ ଚାଷୀମାନଙ୍କୁ ଟ୍ରେନିଂ ଦେବା ପାଇଁ, ଯେଉଁଥିରେ ଜାକଫ୍ରୁଟ୍ର ପ୍ରକ୍ରିୟାକରଣ ବିଷୟରେ, ତା'ର ଭ୍ୟାଲ୍ୟୁ ଆଡ଼ିସନ୍ ଆଉ ତା'ର ମାର୍କେଟିଂ, ବ୍ରାଣ୍ଡିଂ, ଏଇଭଳି କିଛି ଜିନିଷରେ ସେମାନଙ୍କୁ ଟ୍ରେନିଂ କରାଯିବ। ଆଉ ସେମାନେ ସେଲ୍ଫ ଏଣ୍ଟରପ୍ରିନରସିପ୍ ହେଇପାରିବେ, ଯାହାଦ୍ୱାରା ନିଜର ଜିନିଷକୁ, ନିଜର ଆଦାୟ ପଣସକୁ ନିଜେ ପ୍ରୋସେସିଂ କରିକି ନିଜେ ଉପକୃତ ହେଇପାରିବେ, ତାହିଁରେ ଲାଇଭଲିହୁଡ଼ ସେମାନଙ୍କର ଜେନେରେସନ୍ ହେଇପାରିବ।
ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ବଣ ଆଉ ଜଙ୍ଗଲରେ ଭରି ରହିଛି କୋରାପୁଟର ଏହି ଜଙ୍ଗଲୀ ପଣସ, ଆଉ ଏହାର ଚାହିଦା ବି ଢେର ଅଧିକ। ସେଇଥିପାଇଁ ତ ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରକ୍ ଯାଏ ଓଡ଼ିଶା ପଣସ ପଡ଼ିଶାକୁ। ତେବେ ସରକାର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରିଥିଲେ ପଣସ ମିଶନ, ଆଉ ଯେଉଁଥିରେ ଅନୁଦାନ ବି ଆସିଥିଲା 2 କୋଟିରୁ ଉର୍ଦ୍ଧ୍ୱ। କିନ୍ତୁ ଏବେ ବି ପ୍ରକ୍ରିୟାକରଣ କିମ୍ବା ତାଲିମ ଅନୁଷ୍ଠାନରେ ତାଲା ଝୁଲୁଥିବା ବେଳେ ବାହାରକୁ ପ୍ରତ୍ୟେକ ଦିନ ଯାଉଛି ଟ୍ରକ୍ ଟ୍ରକ୍ ପଣସ। କେବେ ଆରମ୍ଭ ହେବ ପଣସ ମିଶନ ଆଉ କେବେ ହେବେ ଚାଷୀ ସ୍ୱାବଲମ୍ବୀ, ତାକୁ ହିଁ ଅପେକ୍ଷା। ସହଯୋଗୀ ଲମତାପୁଟର ଜଗତଜୀବନ କୋଚିମଙ୍କ ସହ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।